ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 11 July, ଶୁକ୍ରବାର। ଆଜି ହେଉଛି ପ୍ରତିପଦା ଅଛି, ଶ୍ରାବଣ କୃଷ୍ଣ ପ୍ରତିପଦା। ଶ୍ରାବଣ ମାସ ଆଜି ଆରମ୍ଭ ହେଉଛି। ଆଜିଠାରୁ ଆରମ୍ଭ ହେଉଛି ବୋଲବମ୍ ଯାତ୍ରା ଆରମ୍ଭ ହେଉଛି। ଆଜି ବିଶ୍ୱ ଜନସଂଖ୍ୟା ଦିବସ ଅଛି। ଯୋଉ ବୋଲବମ୍ ଯାତ୍ରା କରୁଛନ୍ତି, ଯେତେବେଳେ ଯାତ୍ରା କରୁଛନ୍ତି ସେତେବେଳେ ଚେଷ୍ଟା କରନ୍ତୁ ବହୁତ ସମୟ ସାଇଲେନ୍ସ ରହିବା ପାଇଁ କି। କେତେ ପରିଶ୍ରମର କଷ୍ଟର କାମ କରୁଛନ୍ତି, କିଛି ମଜାକ ନୁହଁ। କିଛି ବ୍ୟକ୍ତି ମଜାକ ପାଇଁକି, କିଛି ବ୍ୟକ୍ତି ଧର୍ମ ପାଇଁକି, କିଛି ବ୍ୟକ୍ତି ମାନସିକ ପୂରଣ ପାଇଁକି ବୋଲବମ୍ ଯାତ୍ରା କରନ୍ତି। ଯୋଉ ବି ଉଦ୍ଦେଶ୍ୟ ହଉ, କାମ ତ ପରିଶ୍ରମ କରୁଛନ୍ତି, କଷ୍ଟରେ ଏତେ ଯାଉଛନ୍ତି, କିନ୍ତୁ ଯିବା ବେଳରେ କିଛି ତ ପୁଣ୍ୟ କାମ କରନ୍ତୁ। ଯୋଉମାନେ ହସି ମଜାକରେ ଚାଲୁଛନ୍ତି, ଖୁସି ରହିଲେ ଭଲ, ରିଲାକ୍ସ ହେବେ। କିନ୍ତୁ ଭକ୍ତିରେ ଯେତେବେଳେ ଭାବ ଆସିଯିବ ନା, ସେତେବେଳେ କିଛି କଷ୍ଟ ଲାଗିବ ନାହିଁ। ସେଥିପାଇଁ କି ଯେତେବେଳେ ଯାତ୍ରା କରୁଛନ୍ତି, ବୋଲବମ୍ ଯାତ୍ରା ଯୋଉମାନେ ଯାଉଛନ୍ତି, ଆପଣ ବହୁତ ସମୟ ସାଇଲେନ୍ସ ରୁହନ୍ତୁ ଆଉ ଚେଷ୍ଟା କରନ୍ତୁ 1 ଲାଖ ଓଁ ନମ ଶିବାୟ ଜପିବା ପାଇଁକି। ଯଦି ଯାତ୍ରା ପଥରେ ଯଦି 1 ଲାଖ ଜପି ଦେବେ, ନିଶ୍ଚୟ ଆପଣଙ୍କର ମନସ୍କାମନା ପୂରଣ ହବ। ମନ୍ତ୍ର ହଉଛି ଗୋଟେ ସିଢି, ମନ୍ତ୍ର ଦ୍ୱାରା ହିଁ ଭଗବାନଙ୍କ ପାଖରେ ପହଞ୍ଚିଥାଉ। ତେଣୁ ଆପଣ ଯାଉଛନ୍ତି, ଶ୍ରେଷ୍ଠ ମନ୍ତ୍ର ହଉଛି, ଯଦି ରୋଗ ହଉଛି ମହାମୃତ୍ୟୁଞ୍ଜୟ ଜପିବେ, ଯଦି ରୋଗ ନାହିଁ ଓಂ ନମ ଶିବାୟ, ନହେଲେ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏଇ ମନ୍ତ୍ର। କିନ୍ତୁ ଯଦି ସର୍ଟରେ ଚାହୁଁଛନ୍ତି, ଓಂ ନମ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ବହୁତ ପାୱାରଫୁଲ ମନ୍ତ୍ର। ଏଇ ମନ୍ତ୍ରକୁ ଜପି ଜପିକି ଯଦି ଯିବେ, ନିଶ୍ଚୟ 1 ଲାଖ ହେଇଯିବ। ଆପଣ ଯେତେବେଳେ ଜପ ଆରମ୍ଭ କରିବେ, ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଗଣେଶ ଭଗବାନ ବିଘ୍ନ ଦୂର କରନ୍ତୁ, ମୁଁ 1 ଲାଖ ଜପିବାକୁ ଚାହୁଁଛି ଆଉ ମୁଁ ପୂଜା ମନ୍ତ୍ର ବିଧି ବିଧାନ ଜାଣିନି, ଗଣିବାର ବି ନାହିଁ, ମୁଁ ରାସ୍ତାରେ ଯାଉଛି, ପ୍ରଭୁ ମତେ କୃପା କରିକି 1 ଲକ୍ଷ ଜପିବାର ସୌଭାଗ୍ୟ ଦିଅନ୍ତୁ। ଯଦି ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିକି ଆପଣ ମନ୍ତ୍ର ଜପ ଆରମ୍ଭ କରିବେ, ଗଣେଶ ଭଗବାନ ନିଶ୍ଚୟ ଆଶୀର୍ବାଦ କରିବେ। ଆଶୀର୍ବାଦ ହେଲେ ନେଲେ ହେଲା, ନବା ପାଇଁକି ଆପଣଙ୍କୁ ଭକ୍ତି ଦରକାର। ତେଣୁ ଯେତେବେଳେ ଯାଉଛନ୍ତି, ଯାତ୍ରା କରୁଛନ୍ତି, ସେତେବେଳେ ଚେଷ୍ଟା କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅର୍ ଓಂ ନମ ଶିବାୟ ଜପ କରିବା ପାଇଁକି। ଯଦି କିଛି ବ୍ୟକ୍ତି ମାଇକ୍ ଲଗେଇକି ରେକର୍ଡ କରିକି ଯାଉଛନ୍ତି ଗାଡ଼ିରେ, ଆଟଲିଷ୍ଟ ସେତେବେଳେ ଶିବ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ଯଦି ରେକର୍ଡ ଦ୍ୱାରା ଯାଉଛନ୍ତି, ଏକାଦଶ ରୁଦ୍ର ଶୁଣନ୍ତୁ, ରୁଦ୍ରାଷ୍ଟକ ଶୁଣନ୍ତୁ। ଏସବୁ ଅନଲାଇନରେ ବି ମୋର ଅଛି, ଅଲଗାର ବି ଅଛି, କିଛି ବି ଶୁଣିପାରିବେ। ମହାଦେବଙ୍କର ସହିତ ମନ୍ତ୍ର ସହିତ ତାଙ୍କର ନାମ ଉଚ୍ଚାରଣ କଲେ, ଜ୍ୟୋତିର୍ଲିଙ୍ଗର ନାମ ଉଚ୍ଚାରଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଶିବ ଭାବ ଆସିଯିବ, ଭକ୍ତି ଭାବ ଆସିବ। ଶିବମୟ କରିଦିଅନ୍ତୁ, ଆପଣଙ୍କର ଯାତ୍ରା ଆଶୀର୍ବାଦ ପୂର୍ଣ୍ଣ ରହିବ। ଆଜି ଚନ୍ଦ୍ରମା ଧନୁ ରାଶିରେ ଅଛନ୍ତି 12ଟା 7 ପର୍ଯ୍ୟନ୍ତ, ତାପରେ ମକର ରାଶିକୁ ଆସିବେ। ଆଜି ଶରଣ ଅଛି 12ଟା 7 ପରେ। ସୂର୍ଯ୍ୟ ଉଦୟ ସମୟ 5ଟା 14, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 6ଟା 11ରୁ 7ଟା 3, 12ଟା 18ରୁ 2ଟା 55, ସନ୍ଧ୍ୟା 6ଟା 25ରୁ 8ଟା 36। ଏହି ସମୟରେ କୌଣସି କାମ କରନ୍ତୁ, ଆଶୀର୍ବାଦ ମିଳିବ। ଆଜିର ରାହୁ କାଳ 10ଟା 13ରୁ 11ଟା 52, କାଳବେଳା 10ଟା 13ରୁ 11ଟା 52, ବାରବେଳା 8ଟା 35ରୁ 10ଟା 13। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ପାଣି କଖାରୁ ଖାଇବା ଶରୀର ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବାସ୍ତୁଦୋଷ ଦୂର କରିବା ପାଇଁ, ଘରର ଅଫିସର ଶୁଭ କରି ହେବା ପାଇଁକି ଆପଣ ଆଜି ସୁଗନ୍ଧଯୁକ୍ତ ରଖନ୍ତୁ। ତେଜପତ୍ର ରେ କର୍ପୂର ଜାଳନ୍ତୁ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର, ରୁମ୍ ଫ୍ରେଶ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ସୁଗନ୍ଧ ଫୁଲ ରଖନ୍ତୁ। ପଦ୍ମ ଫୁଲ ଆଜି ଘରକୁ ଆଣନ୍ତୁ, ବ୍ୟବସାୟୀ ସ୍ଥଳରେ ରଖନ୍ତୁ। ଆଜି ବେପାର ବହୁତ ବୃଦ୍ଧି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟର ଗୋଟେ କିଛି ଚେଞ୍ଜ ହେବ। ବହୁତ କାମ କରିବେ ଆଉ ଯେମିତି କାମ କରିବେ ସେମିତି ଫଳ ବି ମିଳିବ। ଆଜି ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। କିନ୍ତୁ ଆଜି ଆପଣଙ୍କର କିଛି ମେସେଜ ମିଳିବ ଆଉ ତାକୁ ଆପଣ ଠିକ ଭାବରେ କରିବା ପାଇଁକି କିଛି ପଦକ୍ଷେପ ନେବେ ଆଉ ନିଅନ୍ତୁ। ଏ ପଦକ୍ଷେପ ଲାଭ ଦେବ ଆପଣଙ୍କୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ବୃଷ ରାଶି, ଯୋଉଠି ଯୋଉ କାମକୁ ନେଇକି ଆପଣ ପରିଶାନ ଅଛନ୍ତି, ଯୋଉ ବ୍ୟକ୍ତିକୁ ନେଇକି, ଯୋଉ ଚିନ୍ତାଧାରାକୁ ନେଇକି ଯେଉଁଥିରେ ଆପଣ ପଡ଼ିଯାଇଛନ୍ତି, ଗୋଟେ ନେଗେଟିଭ ୱାର୍କ କିମ୍ବା କୌଣସି ଅକଳିଆ ଗୋଟେ କିଛି ସିଚୁଏସନ୍ କିମ୍ବା କୌଣସି ଗୋଟେ ଟ୍ରାପ୍ରେ ପଡ଼ିଯାଇଛନ୍ତି, ଏଥିରୁ ଆଜି ବାହାରି ଆସିବେ। ଚେଷ୍ଟା କରିବେ ଭଗବାନଙ୍କର ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆଜି କିଛି ନଷ୍ଟ ହୋଇଯାଇପାରେ, କିନ୍ତୁ କୁହାଯାଏ ଯାହା ବି ହୁଏ ତା ଦେହରେ ଭଲ କିଛି ଥାଏ, ଆପଣଙ୍କୁ ଶିକ୍ଷା ମିଳିବ। ଆଜି କୌଣସି ମିଷ୍ଟେକକୁ ଆଜି ସଜାଡ଼ିବେ। ସିଚୁଏସନ୍ ଚେଞ୍ଜ ହେଇଯିବ ଅପରାହ୍ନ ପରେ ପରେ, ମଧ୍ୟାହ୍ନ ପରେ ପରେ ଚେଞ୍ଜ ହେଇଯିବ। 12:30 ପରେ ପରେ ଆପଣଙ୍କର ଧୀରେ ଧୀରେ ଭଲ ସମୟ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର୍। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି ଯାତ୍ରା ବହୁତ ଭଲ ରହିବ। କାମ ଆଜି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ମନେ ରଖନ୍ତୁ, ଶୁଭ କାମ ଜଲ୍ଦି କରିନେବେ, ମାନେ ଡେରି କଲେ ଭେଳା ବୁଡ଼େ। ଆପଣଙ୍କର ଆଜି ଆଫ୍ଟରନୁନ୍ ପରେ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। କାହା ସହିତ ଶତ୍ରୁତା ହେଇପାରେ, କିଛି ଇସ୍ୟୁ ଆସିପାରେ, ହେଲ୍ଥ ୱାଇଜ୍ ହଉ, ରିଲେସନ୍ ୱାଇଜ୍ ହଉ। ସନ୍ଧ୍ୟା ପରେ ପରେ କିଛି ଅନଇଜି ଲାଗିବ, କେୟାରଫୁଲ୍ ରହିବେ। ଖାଦ୍ୟ ଲେଟ୍ରେ ଖାଆନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆଜି ଆପଣଙ୍କର ଯେଉଁଥିପାଇଁ କି ମନରେ କଷ୍ଟ ଅଛି, ସେ କଷ୍ଟ ଦୂର ହେବ ଧୀରେ ଧୀରେ, ଅପେକ୍ଷା କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ହେଲ୍ଥ ଇସ୍ୟୁ ଥିଲେ ବି ଭଲ ହେଇଯିବ, କିମ୍ବା କୌଣସି କର୍ମଚାରୀ ପ୍ରୋବ୍ଲେମ୍ ଯଦି ଅଛି, ଏ ବି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ମନରେ ଥିବା ପ୍ରଶ୍ନର ଉତ୍ତର ଆପଣ ସନ୍ଧ୍ୟାବେଳକୁ ମିଳିଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍। ଆପଣ ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ କିମ୍ବା ପଦ୍ମ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଆପଣଙ୍କ ପାଇଁକି କିଛି କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଇଣ୍ଟରେଷ୍ଟିଂ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ସନ୍ତାନମାନଙ୍କୁ ନେଇକି କିମ୍ବା ଫ୍ରେଣ୍ଡକୁ ନେଇକି କିଛି ପରିଶାନ ଥିଲେ ପରିଶାନ ବି ଦୂର ହେବ। କିନ୍ତୁ କାହାକୁ ଯଦି କିଛି କହିବାକୁ ଅଛି, କରିବାକୁ ଅଛି, ଖୁବ୍ ଜଲ୍ଦି କରିନିଅନ୍ତୁ। ଲେଟ୍ କଲେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆଜି ନାଁଟା ହଁଟା ନା ହେଇଯିବ। ମଧ୍ୟାହ୍ନ ପରେ ପରେ ସିଚୁଏସନ୍ ଆପଣଙ୍କର ବହୁତ ଚେଞ୍ଜ ହେଇଯିବ। ସନ୍ଧ୍ୟାବେଳେ କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ କିମ୍ବା କାହା ସହିତ ଶତ୍ରୁତା ହେଇପାରେ, କେୟାରଫୁଲ୍ ରହିବେ। ରାତିରେ ଭଲ ଭାବରେ ବନ୍ଦ କରିକି ଗେଟ୍ ଦରୱାଜା ଆପଣ ଭଲ ଭାବରେ ଶୋଇବେ, ନଚେତ କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, ନିଜର କିଛି କାମକୁ ନୂଆ ରୂପରେ କରିବାକୁ ଚେଷ୍ଟା କରିବେ। ବ୍ୟସ୍ତତା ଭିତରେ ସମୟ ଯିବ ଆପଣଙ୍କର। ଭୂମି, ଘର, ଗାଡ଼ି ସମ୍ବନ୍ଧିତ କାମ କରିବେ। ପୁରୁଣା କାମକୁ ଆଜି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସଜାଡ଼ିବାକୁ ଚେଷ୍ଟା କରିବେ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ, ରୋଷେଇ ଘରର ସାମାନ କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣ କିଛି କଥା ଶୁଣିବେ, ମନ୍ତ୍ର ଶୁଣିବେ, କିଛି ଅର୍ଣ୍ଣାମେଣ୍ଟ କିମ୍ବା କିଛି ନିଜର ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କିଛି ସାମାନ ଆପଣଙ୍କୁ ମିଳିବ। ଆପଣ ଆଜି କୌଣସି ଯାତ୍ରା କରୁଛନ୍ତି, ସର୍ଟ ଡିଷ୍ଟାନ୍ସ, ଇଏ ବି ଭଲ ରହିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ, ଖୁସି, ନୂଆ ଏନର୍ଜି କିଛି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ବିଛା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଟିକେ ବଢ଼ିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ଆପଣଙ୍କ ପାଇଁକି ଆଜି କିଛି ଲସ୍ ଅଛି, କିଛି ଖର୍ଚ୍ଚ ଅଛି। ଷ୍ଟିଲ୍ ଆଜି ଯେଉଁ ପ୍ରାଇସ୍ ଦେବେ, ଯାହା ବି କରିବେ, ତାର ରେଜଲ୍ଟ ବି ମିଳିଯିବ। ଭଲ କର୍ମରେ ଆଜି କିଛି ଟାଇମ୍ ଦିଅନ୍ତୁ କିମ୍ବା ମନି ବି ଦିଅନ୍ତୁ, ରେଜଲ୍ଟ ଆପଣଙ୍କୁ ମିଳିବ। ଟିକେ ମଧ୍ୟାହ୍ନ ପରେ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଗୋଟେ ସନ୍ଧ୍ୟାବେଳକୁ କୌଣସି ଗୋଟେ ଭଲ ଫ୍ରେଣ୍ଡ କିମ୍ବା କୌଣସି ନିଜ ଲୋକ ଗୋଟେ କିଏ ଆପଣଙ୍କୁ ହେଲ୍ପ କରିବେ। ଡେରିରେ କିଛି ଶୁଭ ସମ୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରୂପେଲି ରଙ୍ଗ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁରାଶି, ଆଜି ଖାଇବା ପିଇବା ଭଲ ରହିବ। କାମ ଆଜି ହେବ। କୌଣସି କାମକୁ ନେଇକି ଯାତ୍ରା ବି କରିବେ। ଆପଣଙ୍କର ପାରିବାରିକ ଲାଇଫ ଭଲ ରହିବ। ଆଜି ଆପଣଙ୍କର ଖୁସିରେ କାହାର ନଜର ଲାଗି ଯାଇପାରେ, କେୟାରଫୁଲ ରହିବେ। ଅଧିକ ଖାଇବା ଦ୍ୱାରା ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଏମିତି କିଛି ଖାଦ୍ୟ ଖାଇବେ ଯାହାଦ୍ୱାରା କି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ମେଡ଼ିସିନ କିଣିପାରନ୍ତି ସନ୍ଧ୍ୟାବେଳକୁ, ଆପଣଙ୍କର କିଛି ଲସ୍ ହେଇପାରେ। ଅନନେସେସରି କଥାରେ ପଡ଼ିବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍। ଆପଣ ଆଜି ପଶୁ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ରାଶି, ଆଜି ଆପଣଙ୍କର ଯୋଉଥିପାଇଁ କି ମନରେ କଷ୍ଟ ଅଛି, ସେ କଷ୍ଟ ଦୂର ହବ ଧୀରେ ଧୀରେ, ଅପେକ୍ଷା କରନ୍ତୁ। କିମ୍ବା କୌଣସି କର୍ମଚାରୀ ପ୍ରୋବ୍ଲେମ ଯଦି ଅଛି, ଏ ବି ସର୍ଟ ଆଉଟ୍ ହେଇ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ମନର କଥା କିଛି ପୂରଣ ହବ। କିଛି ଲାଭ କିମ୍ବା କୌଣସି ସାମାନଙ୍କ ଉପରେ କାହାର ନଜର ଅଛି, ଆଜି ହଜି ଯାଇପାରେ, ନେଇ ଯାଇପାରନ୍ତି, ମିସପ୍ଲେସ୍ ହେଇପାରେ। ଆଫ୍ଟରନୁନ୍ ପରେ ପରେ ଆଜି ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କେୟାରଫୁଲ ରହିବେ, ଅନନେସେସରି କଥାରେ ଆଜି ପଡ଼ନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର ଯଦି ବିଜନେସ୍ ସ୍ଥଳରେ ରହୁଛନ୍ତି, ସମୟ କାଟୁଛନ୍ତି, ବିଜନେସରେ ଅଛନ୍ତି, ପଦ୍ମ ଫୁଲ ଆଜି ଆଣନ୍ତୁ ସପ୍କୁ, ଆପଣଙ୍କୁ ଅଧିକ ଲାଭ ମିଳିବ। ମୀନ ରାଶି, ଆଜି ବହୁତ କାମ କରିବେ। ଯେମିତି କର୍ମ କରିବେ, ସେମିତି ଫଳ ମିଳିବ। ଆଜି ଭଲ କର୍ମ କରନ୍ତୁ, ଭଲ ରେଜଲ୍ଟ ତୁରନ୍ତ ମିଳିଯିବ। ଭଲ ଫ୍ରେଣ୍ଡ ସହିତ ଆଜି ଆଫ୍ଟରନୁନରେ କିଛି ସେୟାର କରିବେ, ଯାତ୍ରା ଭଲ ରହିବ। କାମର ଏକ କ୍ୟାରିୟର ରିଲେଟେଡ୍ କିଛି ଆଜି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ସୁଗନ୍ଧ ପରଫ୍ୟୁମ ବ୍ୟବହାର କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜି ଦିନକୁ ଆହୁରି ଶୁଭ କରିବା ପାଇଁକି ଆପଣ ଆଜି ଝୁଣା ବ୍ୟବହାର କରନ୍ତୁ। ଆପଣ ନିଜେ ପରଫ୍ୟୁମ, ଗୋଲାପ ଜଳ କିମ୍ବା କିଛି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। ଦେବଦେବୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଆଜି ବହୁତ ହ୍ୱାଇଟ୍ କଲର ଭଲ ବସ୍ତ୍ର ବି ପିନ୍ଧନ୍ତୁ କିମ୍ବା ଆପଣ ଆଜି ଶ୍ରୀ ସୁକ୍ତମ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କିଛି ସୁଗନ୍ଧ ବୁଢା ଆଙ୍ଗୁଳିର ତଳକୁ ପାପୁଲିର ଶୁକ୍ରଙ୍କ ପ୍ଲେସରେ କିଛି ଅତର ସେଇ ଜାଗାରେ ଲଗେଇକି ଆପଣ ଦି ହାତକୁ ସେଇ ଜାଗାରେ ସ୍କୁଇଜ କରିନିଅନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ। ଧନ୍ୟବାଦ।